ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ କୋଲକାତାକୁ ପୁଣି ଉଡ଼ିଛି ବିମାନ। ଆଜିଠାରୁ ପୁଣି କୋଲକାତା ଝାରସୁଗୁଡ଼ା, ଝାରସୁଗୁଡ଼ା ଭୁବନେଶ୍ୱର ଏବଂ ଝାରସୁଗୁଡ଼ା କୋଲକାତା ବିମାନ ସେବା ଆରମ୍ଭ ହୋଇଛି। ଗତ ମେ 25ରୁ ଝାରସୁଗୁଡ଼ାରେ ବିମାନ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ ଭୁବନେଶ୍ୱର ଏବଂ କୋଲକାତାକୁ ଝାରସୁଗୁଡ଼ାକୁ ବିମାନ ସେବା ଆରମ୍ଭ ହୋଇନଥିଲା। 25 ତାରିଖରୁ ଦିଲ୍ଲୀ ହାଇଦ୍ରାବାଦ ପାଇଁ ସ୍ପାଇସ୍ ଜେଟ୍ ବିମାନ ଚଳାଇଥିଲେ ମଧ୍ୟ ଏଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା ଭୁବନେଶ୍ୱର କୋଲକାତାକୁ ବିମାନ ଉଡ଼ିନଥିଲା। ବିମାନର କିଛି ଯାନ୍ତ୍ରିକ ତ୍ରୁଟି ଥିବା ଦର୍ଶାଇ ଉଡ଼ାଣକୁ ସ୍ଥଗିତ ରଖାଯାଇଥିଲା। ଆଜି କୋଲକାତାରୁ 5ଟା 55ରେ ବିମାନ ବାହାରି ଝାରସୁଗୁଡ଼ାରେ 7ଟା 35ରେ ପହଞ୍ଚିଛି। ତାପରେ ଝାରସୁଗୁଡ଼ାରୁ 8ଟା 10ରେ ବିମାନ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି, ଯାହା 9ଟା 15ରେ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ବିମାନଟି 9ଟା 45ରେ ଉଡ଼ାଣ କରିବ ଏବଂ 10ଟା 50ରେ ଝାରସୁଗୁଡ଼ାରେ ପହଞ୍ଚିବ। ସେଠାରୁ କୋଲକାତାକୁ 11ଟା 30ରେ ଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, ଆଜି କୋଲକାତା ଭୁବନେଶ୍ୱରକୁ ବିମାନ ଉଡ଼ାଣ ଭରିଛି। ଯାତ୍ରୀ ସୁରକ୍ଷା ଉପରେ, ବିଶେଷ କରି କରୋନା କଟକଣା ଭିତରେ ଯାତ୍ରୀମାନଙ୍କ ସୁରକ୍ଷା ଉପରେ କେତେ ଗୁରୁତ୍ୱ ଦିଆଯାଇଛି, କେମିତି ସ୍କ୍ରିନିଂ ହେଇଛି ଏବଂ ଦୀର୍ଘ ଦିନ ପରେ ବିମାନ ସେବା ସ୍ୱାଭାବିକ ହେବାକୁ ନେଇ ବିମାନବନ୍ଦର କର୍ତ୍ତୃପକ୍ଷ, ଯାତ୍ରୀ କେତେ ଖୁସି ପ୍ରକାଶ କରିଛନ୍ତି? ବିକ୍ରମ।
ଆଜ୍ଞା ସଂଗ୍ରାମ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ 25 ତାରିଖରୁ ଝାରସୁଗୁଡ଼ାରୁ ବିମାନ ସେବା ସ୍ୱାଭାବିକ ରୂପରେ ହେଇଥିଲା। 25 ତାରିଖରୁ ସ୍ପାଇସଜେଟ୍ ତାର ବିମାନ ସେବା ଆରମ୍ଭ କରିଥିଲା ଏବଂ 25 ତାରିଖରୁ ଝାରସୁଗୁଡ଼ାରୁ ଦିଲ୍ଲୀ ଏବଂ ହାଇଦ୍ରାବାଦକୁ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ତେବେ ଆଜିଠାରୁ ଝାରସୁଗୁଡ଼ାରୁ ଏଲାଏନ୍ସ ଏୟାର ପକ୍ଷରୁ ମଧ୍ୟ କଲିକତା ଏବଂ ଭୁବନେଶ୍ୱରକୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ତେବେ 25 ତାରିଖରୁ କଲିକତା ଏବଂ ଭୁବନେଶ୍ୱରକୁ ବିମାନ ଚଳାଚଳ ହେବାର ଥିଲା, କିନ୍ତୁ କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା ବିମାନରେ, ତେଣୁକରି ବିମାନ ଚଳାଚଳ ସେଦିନ କଲିକତା ଭୁବନେଶ୍ୱରକୁ ଚଳାଚଳ ହୋଇନଥିଲା। ତେବେ ଆଜିଠାରୁ କଲିକତା ଏବଂ ଭୁବନେଶ୍ୱରକୁ ବିମାନ ଚଳାଚଳ ଆରମ୍ଭ ହୋଇଛି। ତାପରେ ଝାରସୁଗୁଡ଼ାରେ ଯଦି ବିମାନ ବନ୍ଦର ପରିସର ଭିତରେ କହିବା, ତେବେ ଯାତ୍ରୀମାନେ ଯେତେବେଳେ ଯାଉଛନ୍ତି ବିମାନ ବନ୍ଦର ପରିସର ଭିତରକୁ, ତେବେ ଯାତ୍ରୀମାନଙ୍କୁ ପ୍ରଥମେ ହ୍ୟାଣ୍ଡ ସାନିଟାଇଜିଂ କରାଯାଉଛି, ତାପରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନିଂ କରିବାକୁ କୁହାଯାଉଛି ଏବଂ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ତା ସହିତ ଯେତେବେଳେ ସେମାନେ ବୋର୍ଡିଂ ପାସପୋର୍ଟ ଯେତେବେଳେ ତାଙ୍କୁ ଦେଖାଯାଉଛି, ତେବେ ତାକୁ ସ୍କାନ ମାଧ୍ୟମରେ ସେମାନେ ସ୍କାନିଂ କରିକି ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ତା ସହିତ ଯଦି ଆମେ ବିମାନ ବନ୍ଦର ଭିତର, ବିମାନ ଭିତରେ କଥା ଯଦି କହିବା, ବିମାନ ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦଉଥିବାର ମଧ୍ୟ ଦେଖିବାକୁ ମିଳୁଛି ସଂଗ୍ରାମ। ତେବେ ଆଜି ପ୍ରଥମ ଦିନରେ ଯେତେବେଳେ ଆମେ କଥା କହୁଛେ, ଆଜି ଏଲାଏନ୍ସ ଏୟାର ପକ୍ଷରୁ ଆଜି ଝାରସୁଗୁଡ଼ାରୁ ପାଖାପାଖି 7 ଜଣ ଆସିଥିଲେ, କଲିକତାକୁ ଆସିଥିଲେ। ତେବେ କିନ୍ତୁ ଆହୁରି ମଧ୍ୟ ଯାତ୍ରୀ ଆଶା କରାଯାଉଛି ଯାତ୍ରୀ ଆସିବେ ବୋଲିକି, କିନ୍ତୁ ପ୍ରଥମ ଦିନରୁ ଯେହେତୁ କି ଦୀର୍ଘ ଦିନ ଧରିକି ବିମାନ ଚଳାଚଳ ହେଇନଥିଲା ଏବଂ ତେଣୁକରି ଆଜି କମ ଯାତ୍ରୀ ଆସିଛନ୍ତି ବୋଲିକି ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ କହୁଛନ୍ତି।
ଧନ୍ୟବାଦ ବିକ୍ରମ ସମସ୍ତ ସୂଚନା ପାଇଁ।